ତ ପିଏମ୍ କିଷାନ ଯୋଜନା 14ତମ କିସ୍ତିର ଷ୍ଟାଟସ୍ ଆପଣମାନଙ୍କୁ FTO no show କରୁଛି। ତ କ'ଣ ପାଇଁ ଶୋ କରୁଛି, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଆଉ କେବେ ତା'ର ଅପଡ଼େଟ୍ ଆସିବ ଆଉ କେଉଁମାନେ 14ତମ କିସ୍ତି ଯେଉଁ ଷ୍ଟାଟସ୍ ଆପଣମାନଙ୍କର ନୋ ଅଛି, ତ କେଉଁମାନେ ହିଁ ପାଇବେ, ତ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଜି ଆପଣମାନେ ଜାଣିବେ। କାରଣ ମୁଁ ଚାହୁଁଛି ଯଦି ଆପଣମାନେ ମୋର ଓଡ଼ିଶାର ଚାଷୀ ଭାଇମାନେ, ଅନେକ ଚାଷୀ ଭାଇମାନେ 14ତମ କିସ୍ତି ପାଇନାହାନ୍ତି, ତ ସେମାନେ ପାଇବେ କି ନାହିଁ, ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ବତେଇବି। ତେବେ ଚାଲନ୍ତୁ, ଜଣେ ଚାଷୀ ଭାଇଙ୍କର ଷ୍ଟାଟସ୍ ଆମେ ଦେଖିଦେବା। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୋର ସବୁକିଛି, ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC status Yes ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି। ତ ମୁଁ ଏଠି କହି ରଖୁଛି, କାରଣ ଆପଣମାନେ ପୁଣି ଥରେ ଆଉ ଥରେ ଯେଉଁ "If you have already seeded, please click to check the seeding status", ତ ଏଇଠି ଆପଣମାନେ କ୍ଲିକ୍ କରି ଆପଣଙ୍କ ଆଧାର ନମ୍ବର ଦେଇକି ଆପଣ ଆଉ ଥରେ ଚେକ୍ କରନ୍ତୁ ଯେ ମୋର ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି କି ନାହିଁ। ଯଦି ଆକ୍ଟିଭ୍ ଥିବ, ତେବେ ଆପଣମାନେ ସିଓର ହେଇଯାଆନ୍ତୁ, କାରଣ ଏଇଠି ଗ୍ରୀନ୍ ଟିକ୍ ଦେଉଛି। ତ ଆପଣମାନେ ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କର ଏଠି ପେଣ୍ଡିଂ ଥାଇପାରେ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଟ୍ରିକ୍ଟି ଟିକେ ଉପାୟ କରନ୍ତୁ। ତେବେ ଚାଲନ୍ତୁ, 14ତମ କିସ୍ତିର ଯେଉଁ ଅପଡ଼େଟ୍ ଆସି, ଯେଉଁ FTO proceed no, ତ ତା ଭିତରେ ଆପଣମାନେ ଭାବୁଥିବେ ମୋର ସବୁକିଛି ଠିକ୍ ଥାଇ ବି ମଧ୍ୟ FTO no ଅଛି। ଦେଖନ୍ତୁ, ଆମେ ଏବେ ଦେଖିଦେବା ଯେ 13 ନମ୍ବର କିସ୍ତି ଯେଉଁ ରହୁଛି, ତା 13 ନମ୍ବର କିସ୍ତିର FTO ଦେଖନ୍ତୁ, 13 ନମ୍ବର କିସ୍ତି ପେମେଣ୍ଟ ପ୍ରୋସିଡ଼ ହେଇଯାଇଛି, କିନ୍ତୁ ପେମେଣ୍ଟ ଡନ୍ ହେଇନି। ତ ଏଠି ଯେଉଁ ଚାଷୀ ଭାଇଙ୍କର 13ତମ କିସ୍ତି ପେମେଣ୍ଟ ପ୍ରୋସିଡ଼ ଡନ୍ ହେଇଛି 27ରେ ଯେଉଁ ଗଲା, ଏବେ ଚାଲୁଥିବା କିସ୍ତିରେ ଯେଉଁ ଯାଉଛି ଯାଇଛି, ତ 14ତମ କିସ୍ତି, ତ ସେଥିରେ ଆପଣମାନଙ୍କର ଯଦି FTO proceed ଯେଉଁ 13 ନମ୍ବର ଇନଷ୍ଟଲମେଣ୍ଟ ତ ଡନ୍ ହେଇଯାଇଛି, ତେବେ ଆପଣମାନେ 14 ନମ୍ବର କିସ୍ତି ପାଇବାକୁ ଟିକେ ବିଳମ୍ବ ହେବ, କିନ୍ତୁ ଆପଣମାନେ ପାଇବେ। ଯଦି ରିଜନ୍ FTO ଜାଗାରେ କିଛି ଲେଖୁନି, ତେବେ ଆପଣମାନେ ନିଶ୍ଚିତରେ ବସନ୍ତୁ। ତେବେ ଆପଣମାନଙ୍କୁ ଦେଖନ୍ତୁ, 14 ନମ୍ବର ଯେଉଁ ଚାଷୀ ଭାଇମାନଙ୍କର କେବଳ 14 ନମ୍ବର ଇନଷ୍ଟଲମେଣ୍ଟ ବାକି ଅଛି, ତ ସେମାନେ ଏଇ ଗୋଟିଏ ଉପାୟ ଆପଣମାନଙ୍କ ପାଇଁ ମୁଁ କହୁଛି ଯେ କି ଆପଣମାନଙ୍କ ପାଇଁ, ଆପଣମାନେ ଭାବୁଥିବେ ମୁଁ କେମିତି ପାଇବି 14ତମ କିସ୍ତିର, ମୋର ଏପର୍ଯ୍ୟନ୍ତ ଷ୍ଟାଟସ୍ ଅପଡ଼େଟ୍ ଆସିନି। ଦେଖନ୍ତୁ, 14 ନମ୍ବର କିସ୍ତିର ଯେଉଁ FTO proceed no ଅଛି, ତ ତା'ର ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଆସିନାହିଁ, ଯାହାଫଳରେ କି ଆପଣମାନଙ୍କର FTO proceed no ଅଛି। ତା ମଧ୍ୟ ଏଇ ଶୁଣାଯାଉଛି ଯାହା କିଛି ଖବରରୁ, ତ ଏଇ ସପ୍ତାହ ସୁଦ୍ଧା ଆପଣମାନଙ୍କର FTO proceed ବା ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇଗଲା ପରେ ଆପଣମାନଙ୍କର ୟେସ୍ ହୋଇଯିବ। କାରଣ ଆପଣମାନେ ଦୀର୍ଘ ଦିନ ହେଲାଣି ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଥିଲେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଯେଉଁ ଚାଷୀ ଭାଇମାନେ ଠିକ୍ ଟାଇମ୍ରେ ପିଏମ୍ କିଷାନ ଯୋଜନା ପାଉଥିଲେ, ସେମାନେ ହିଁ 14ତମ କିସ୍ତି ପାଇଛନ୍ତି। ଯେଉଁ ଚାଷୀ ଭାଇମାନଙ୍କର କିଛିଟା ପ୍ରୋବ୍ଲେମ୍ ଥିଲା, ତାହା ତାଙ୍କ ଧୀରେ ଧୀରେ କ୍ଲିଅର୍ ହେଇଛି, ତ ସେଇମାନଙ୍କର ହିଁ ବିଳମ୍ବରେ 14 ନମ୍ବର ଇନଷ୍ଟଲମେଣ୍ଟ ଆସିବ। ତ ମୁଁ ସବୁବେଳେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବରେ।